ଆସନ୍ତା 18 ତାରିଖରେ ଶୁକ୍ର ଓ ଶନି ଗ୍ରହର ମିଳନ। ଜାନୁଆରୀ ମାସ ସାରା ସବୁଦିନ ସନ୍ଧ୍ୟା ଆକାଶରେ ଚାରିଟି ଗ୍ରହକୁ ଖାଲି ଆଖିରେ ଦେଖିହେବ। ଏଥିସହ ଆକାଶରେ ଖାଲି ଆଖିରେ ଦେଖାଯିବ ଶୁକ୍ର ଓ ଶନି ଗ୍ରହର ଦୌଡ଼, ମିଳନ ଓ ଶୁକ୍ରକୁ ଟପି ଶନି ଗ୍ରହ ଆଗକୁ ବଢ଼ିବାର ଅପୂର୍ବ ଦୃଶ୍ୟ। ବର୍ତ୍ତମାନ ଠାରୁ ଜାନୁଆରୀ ମାସ ସାରା ସୂର୍ଯ୍ୟାସ୍ତ ପରେ ଚାରିଟି ଗ୍ରହ ଖାଲି ଆଖିରେ ଦେଖିହେବ। ରାତି 8:30 ବେଳକୁ ପ୍ରଥମେ ଶୁକ୍ର ଓ ଶନି ଗ୍ରହ ଅସ୍ତ ହେବ। ସବୁଠାରୁ ଆକର୍ଷଣୀୟ ହେବ ଜାନୁଆରୀ 18 ତାରିଖରେ ଶୁକ୍ର ଓ ଶନି ଗ୍ରହର ମିଳନ। ଏବେ ଶନି ଗ୍ରହ ଶୁକ୍ରର ବେଶ ଉପରେ ଦେଖାଯାଉଛି। ପରବର୍ତ୍ତୀ ଦିନଗୁଡ଼ିକରେ ଗ୍ରହ ଦୁଇଟି ମଧ୍ୟରେ ଦୂରତା କମି କମି 18 ତାରିଖ ସନ୍ଧ୍ୟାରେ ପ୍ରାୟ 2 ଘଣ୍ଟା ଧରି ଶୁକ୍ର ଶନି ଗ୍ରହର ଖୁବ୍ ନିକଟରେ ଦେଖାଯିବ। ଏବେ ପଶ୍ଚିମ ଦିଗ୍ବଳୟର କିଛି ଉପରେ ଦେଖାଯିବ ଉଜ୍ଜ୍ୱଳ ଶୁକ୍ର ଗ୍ରହ, ତାର କିଛି ଉପରକୁ ଈଷତ ହଳଦୀ ରଙ୍ଗର ଶନି ଗ୍ରହ ଓ ପୂର୍ବ ଦିଗ୍ବଳୟରେ ମଙ୍ଗଳ ଗ୍ରହ ଓ କିଛି ଉପରେ ଥିବ ଉଜ୍ଜ୍ୱଳ ବୃହସ୍ପତି ଗ୍ରହ। ଚାରିଟି ଗ୍ରହ ବର୍ଷକୁ ଥରେ ଅଳ୍ପ ଦିନ ପାଇଁ ଏକା ସମୟରେ ଦେଖାଯାଏ। ଏହି ସୁନ୍ଦର ମହାଜାଗତିକ ଘଟଣା ମେଘମୁକ୍ତ ଥିବା ଭାରତ ତଥା ଓଡ଼ିଶାର ସବୁ ଅଞ୍ଚଳରୁ ଖାଲି ଆଖିରେ ଦେଖିହେବ।